ବନ୍ୟାରେ ଛଟପଟ ହେଉଥିଲେ ଓଡ଼ିଶାର ଲୋକେ। ପୁଣି ସେପଟେ ଖୋଲିଗଲା ହୀରାକୁଦର 22ଟି ଗେଟ୍। ଭଗବାନଙ୍କୁ ଡାକିଲେ ଲୋକେ, ଏବେ କେମିତି ବଞ୍ଚିବେ? ମରିଗଲେଣି ଅନେକ ଲୋକ, ରାତିରେ ପୁଣି କ'ଣ ହେବ? ଓଡ଼ିଶାରେ ଏବେ ଭୟଙ୍କର ବନ୍ୟା ସ୍ଥିତି। ଲୋକେ ଘର ଦ୍ୱାର ଛାଡ଼ି ଦୌଡ଼ୁଛନ୍ତି। କେଉଁଠି ମଣିଷର ଶବ ଭାସୁଛି, କାନ୍ଦୁଛନ୍ତି ଲକ୍ଷ ଲକ୍ଷ ଲୋକେ। ହେଲେ ଏହାରି ଭିତରେ ଏବେ ପୁଣି ହୀରାକୁଦର 22ଟି ଗେଟ୍ ଖୋଲି ଦିଆଗଲା। ସୁ ସୁ ହୋଇ ମହାନଦୀରେ ଜଳସ୍ତର ବଢ଼ି ଚାଲିଛି, ମାଡ଼ି ଆସୁଛି ଭୟଙ୍କର ଜଳ। ରାତିରେ ବୁଡ଼ିଯିବ କି ଓଡ଼ିଶା? ଏପଟେ ଚିନ୍ତାରେ ଛାନିଆ ହେଲେଣି ଲୋକେ। ହଁ ଆଜ୍ଞା, 22ଟି ଗେଟ୍ ଦେଇ ଏବେ 3 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେଣି, ଆଗକୁ କ'ଣ ହେବ? ତେବେ ଉପର ମୁଣ୍ଡରୁ ଜଳଭଣ୍ଡାରକୁ ଅଧିକ ପାଣି ପ୍ରବେଶ କରୁଥିବାରୁ ଗୋଟି ଗୋଟି କରି ସବୁ ଗେଟ୍ ଖୋଲି ଦିଆଗଲାଣି। ଏପର୍ଯ୍ୟନ୍ତ 22ଟି ଗେଟ୍ ଖୋଲି ଦିଆଯାଇଛି ହୀରାକୁଦର, ଯାହାକୁ ଦେଖି ଲୋକଙ୍କ ମନରେ ଛନକା ପଶିଲାଣି, ରାତି ଅଧରେ କ'ଣ ହେଇଯିବ? ଖାରମାଳରେ ଏବେ 6 ଲକ୍ଷ ହଜାର କ୍ୟୁସେକ ଜଳ ପାଣି ପ୍ରବାହିତ ହେଉଥିବା ବେଳେ ଆଉ ଏବେ 22ଟି ଗେଟ୍ ଖୋଲିଦେଲା ପରେ ମହାନଦୀରେ ବଢ଼ିଯାଇଛି ଜଳସ୍ତର। ହଁ ଆଜ୍ଞା, ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହେଇଛି ଯାଜପୁର ଜିଲ୍ଲା। ପ୍ରବଳ ଜଳପ୍ରବାହ ଯୋଗୁଁ ତିନୋଟି ନଦୀରେ ମୋଟ ସାତଟି ଘାଇ ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀରେ ଚାରୋଟି, ବୈତରଣୀ ଶାଖା କାଣୀ ନଦୀରେ ଏବଂ ଖରସ୍ରୋତାର ଶାଖା ନୂଆମହରା ନଦୀରେ ଗୋଟିଏ ଘାଇ ହୋଇଛି। ଜିଲ୍ଲାର ପ୍ରାୟ 225ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ ଏହାର ପ୍ରଭାବରେ ରହିଛନ୍ତି। ପ୍ରଶାସନ 10,000ରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ବଣ୍ଟନ କରିଛି। ଆଉ ଏବେ ହୀରାକୁଦର 22ଟି ଗେଟ୍ ଖୋଲିଦେଲା ପରେ ଏବେ ଲୋକଙ୍କ ମନରେ ଛନକା ପଶିଯାଇଛି, ରାତି ଅଧରେ କ'ଣ ହୋଇଯିବ? ସୁ ସୁ ହୋଇ ବହି ଆସୁଛି ମହାନଦୀରେ ପାଣି। ପୁଣି ଏପଟେ ଓଡ଼ିଶା ଭିତରେ ବନ୍ୟା, ପୁଣି ମାଡ଼ି ଆସୁଛି ମହାନଦୀର ପାଣି। କ'ଣ ହେବ ତାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି। Bureau report, ଓଡ଼ିଶା ଭାସ୍କର।